ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଛକା ଚୌକା ବର୍ଷା କରି ମ୍ୟାଚ୍ ଜିତିଲା ରାଜସ୍ଥାନ ରୟାଲ୍ସ। ସୂଚନା ଅନୁସାରେ, ଆଇପିଏଲ୍ 2026ର 40ତମ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ରାଜସ୍ଥାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ପଞ୍ଜାବ କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 222 ରନ୍ କରିଥିଲା। ପଞ୍ଜାବ କିଙ୍ଗସ୍ ପକ୍ଷରୁ ପ୍ରଭସିମରନ ସିଂ 44 ବଲ ଖେଳି 59 ରନ୍ କରିଥିବା ବେଳେ ପ୍ରିୟାଂଶ ଆର୍ୟା 11 ବଲ ଖେଳି 29 ରନ୍ କରିଥିଲେ ଏବଂ କୋହଲି 14 ବଲ ଖେଳି 30 ରନ୍ କରିଥିବା ବେଳେ ଅଧିନାୟକ ଶ୍ରେୟସ ଅୟର 27 ବଲ ଖେଳି 30 ରନ୍ କରିଥିଲେ। ଏବଂ ଶେଷ ଆଡ଼କୁ ମାର୍କସ୍ ଷ୍ଟୋଇନିସ୍ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 22 ବଲ ଖେଳି ଛଅଟି ବିଶାଳ ଛକା ଏବଂ ଚାରୋଟି ଚୌକା ସାହାଯ୍ୟରେ 62 ରନ୍ କରିଥିଲେ। ତେବେ ରାଜସ୍ଥାନ ରୟାଲ୍ସ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 19.2 ଓଭରରେ 4 ୱିକେଟ୍ ହରାଇ 228 ରନ୍ କରି ମ୍ୟାଚରେ ବିଜୟ ହାସଲ କରିଥିଲା। ରାଜସ୍ଥାନ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 27 ବଲ ଖେଳି 51 ରନ୍ କରିଥିବା ବେଳେ ବୈଭବ ସୂର୍ଯ୍ୟବଂଶୀ 16 ବଲ ଖେଳି 43 ରନ୍ କରିଥିଲେ ଏବଂ ଧ୍ରୁବ ଜୁରେଲ 20 ବଲ ଖେଳି 16 ରନ୍ କରିଥିବା ବେଳେ ଅଧିନାୟକ ରିୟାନ ପରାଗ 16 ବଲ ଖେଳି 29 ରନ୍ କରିଥିଲେ। ଏବଂ ଶେଷ ଆଡ଼କୁ ପରେରା 26 ବଲ ଖେଳି 52 ରନ୍ କରିଥିବା ବେଳେ ଶୁଭମ ଦୁବେ 12 ବଲ ଖେଳି 31 ରନ୍ କରିଥିଲେ।